Hello everyone, this Tushar, I mean Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଏବେର ଯେଉଁ ମାନେ ଟ୍ରେଣ୍ଡ ଚାଲିଛି ଦମନ, ଦମନ ମୁଭି ଆକ୍ଚୁଆଲି ସବୁ ଜାଗାରେ ପୁରା ରାଜ କରିବାରେ ଲାଗିଛି। ଲାଇକ୍ ଗୋଟେ ଓଲିଉଡ଼ର ଗୋଟେ ମୁଭି, ଯେଉଁଟାକି ଗୋଟେ 90-95 ଲାକ୍ସରେ ଗୋଟେ ବନା ହେଇଛି, ସେ ମୁଭି ଏବେ ମାନେ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଇଛି ଆଣ୍ଡ ବହୁତ ଭଲ ପାଇବା ନେଉଛି ଆଣ୍ଡ ହିନ୍ଦୀରେ ଡବ୍ କରିବା ପାଇଁ ବି ରିକ୍ୱେଷ୍ଟ ଆସିଛି ଆଣ୍ଡ ସେଇଟାର ଡିମାଣ୍ଡ ଫୁଲଫିଲ୍ କରିବାକୁ ଏବେ ପ୍ରୋସେସ୍ ବି ଷ୍ଟାର୍ଟ ହେଇଗଲାଣି ହିନ୍ଦୀ ଡବ୍ର। ଆପଣମାନେ ଡେଫିନେଟଲି ଜାଣିଥିବେ। ଆଣ୍ଡ ସବୁ ଜାଗାରେ, ଓଡ଼ିଶାର ବାହାରେ ବି ପୁରା ହାଉସଫୁଲ୍ ରହୁଛି। ଆଣ୍ଡ ଗୋଟେ ଭାଗ୍ୟର କଥା କି ଆମ ଯେଉଁ ହିନ୍ଦୀ କ୍ରିଏଟର୍ସ ମାନେ, ଯେଉଁମାନେ ବଡ଼ ବଡ଼ ମୁଭିଜ୍କୁ ରିଭ୍ୟୁ କରୁଛନ୍ତି, ତାଙ୍କ ରିଭ୍ୟୁ ଦେଖିକି ହିଁ ଆମେ ଫିଲ୍ମ ଦେଖିବାକୁ ଯାଉଥିଲୁ, ସେଇମାନେ ଆମର ଓଡ଼ିଆ ଫିଲ୍ମକୁ ରିଭ୍ୟୁ କରିଛନ୍ତି ଆଣ୍ଡ ସେଇଟା ଗୋଟେ ବହୁତ ହି ବଡ଼ କଥା ଆମ ପାଇଁ। ତ ଏଇସବୁ ରିଭ୍ୟୁ ଭିତରେ କିଛି ଏମିତି ବି ପିଲା ଅଛନ୍ତି, ଯେଉଁମାନେ ଏଇ ଫିଲ୍ମରୁ ବି ରାଜନୀତି ଖୋଜୁଛନ୍ତି, ଏଇ ଫିଲ୍ମରେ ବି ସେମାନେ ନେଗେଟିଭିଟି କ୍ରିଏଟ୍ କରୁଛନ୍ତି, ଏଇ ଫିଲ୍ମରୁ ବି ସେମାନେ ନେଗେଟିଭିଟି ବାହାର କରୁଛନ୍ତି।
ଫିଲ୍ମଟିରେ ମୋ ସରକାରଙ୍କର ଯୋଉ 21 ବର୍ଷ, 22 ବର୍ଷର ଯୋଉ କହିତେ ଗଲେ ବିଶ୍ୱସ୍ତରୀୟ ବିକାଶ ପୁରା ଜଳଜଳି ଦେଖାଯାଉଛି। ଯେମିତି ମୋ ସରକାର ଗୋଟେ ଖଟିଆ ଯୋଜନା ଅଛି ନା, କୋଉ ବିଶ୍ୱରେ କୋଉ କଣ୍ଟ୍ରିରେ ନଥିବ, କୋଉ ରାଜ୍ୟରେ ନଥିବ। ମାନେ ଏ ବର୍ଷର ସବୁଠୁ ହାଏଷ୍ଟ ରେଟିଂରେ ଯାଇଛି। ଆଉ ରେଟିଂ ଯାଇଛି ଏଇଥିପାଇଁ, କାରଣ ଯେତିକି ସବୁ ରେଟିଂ ଦେଇଛନ୍ତି ଓଡ଼ିଶାରେ, ତ ସମସ୍ତେ ପଜିଟିଭ ରେଟିଂ ଦେଇଛନ୍ତି, ତ ସେଥିପାଇଁ ହାଏଷ୍ଟ ରେଟିଂ ଯାଇଛି। ତ ଏଥିରେ ବେଶୀ ଖୁସି ହେବା କଥା ନୁହଁ। ଫିର୍ ଏତେ ହାଇଲାଇଟ୍ କ'ଣ ପାଇଁ, ଏତେ ଲୋକମାନେ ଦେଖିବା ପାଇଁ ପସନ୍ଦ କ'ଣ ପାଇଁ କରୁଛନ୍ତି କି ଆମ ଓଡ଼ିଶାରେ ବହୁତ ୟୁଥ୍ ମାସ୍ ମାନେ ଏ ମୁଭି ଦେଖିବା ପାଇଁ ଯାଉଛନ୍ତି ଏଇଥିପାଇଁ, କାରଣ ଏଇଟା ମାଉଥ ପବ୍ଲିସିଟି ଅଛି।
ମୁଁ ଏଇ ଫିଲ୍ମର କିଛି ଡିଟେଲ୍ସ ବିଷୟରେ କଥା ହେବି, କ'ଣ ନେଗେଟିଭିଟି ସେମାନେ ସ୍ପ୍ରେଡ଼୍ କରୁଛନ୍ତି, ଆକ୍ଚୁଆଲି କେଉଁ ଜିନିଷକୁ ପୋର୍ଟ୍ରେ କରିଛି ଏଇ ଫିଲ୍ମ, ସେ ବିଷୟରେ ଡିଟେଲ୍ସରେ କଥା ହେବା। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଯଦି ଆପଣମାନେ ଏଇ ଫିଲ୍ମ ଦେଖିନାହାନ୍ତି, ମୋ ଭିଉଅର୍ସ ହେଇଥିବେ ତ ଡେଫିନେଟଲି ଯାଇକି ଦେଖିଥିବେ, କାହିଁକିନା ମୁଁ ଅଲରେଡ଼ି କହିସାରିଛି କି ଯାଇକି ଏଇଟା ହଲ୍ରେ ହିଁ ଦେଖନ୍ତୁ। ବାହାରେ ମାନେ ଯେଉଁ ପାଇରେସି ହେଉଛି କି ଯାଇକି ଟିଭିରେ ୱେଟ୍ କରିବେ, ସେଇଟା କରନ୍ତୁନି, ଯାଇକି ହଲ୍ରେ ହିଁ ଦେଖନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବେ, କାହିଁକିନା ଏ ଭିଡ଼ିଓରେ ବହୁତ ସାରା ସ୍ପଏଲର୍ସ ଅଛି ଫିଲ୍ମ ରିଗାର୍ଡ଼ିଂ। ସୋ ଚଲନ୍ତୁ ଷ୍ଟାର୍ଟ କରିବା। ଜେନେରାଲି ଏଇ ମୁଭିଟା ସେଟ୍ ଇନ୍ ହେଇଛି ଆମର 2015ରେ, ଯେତେବେଳେ ମାନେ ଦୁର୍ଗମ ଅଞ୍ଚଳ, ଯେଉଁ ଜାଗାକୁ ଲୋକ ଯାତାୟାତ କରିପାରୁନାହାନ୍ତି ବହୁତ, ମାନେ ସେଇ ଜାଗାକୁ ରାସ୍ତାଘାଟ ନାହିଁ, ସେଇ ଜାଗାକୁ ଯେତେବେଳେ ମାନେ ଆମର ଯେମିତି ମାନେ ଭୁବନେଶ୍ୱର, କଟକ, ଏଇସବୁ ବଡ଼ ବଡ଼ ସିଟିଜ୍ରେ ଯେଉଁ ମାନେ ମେଡ଼ିକାଲ କଲେଜେସ୍ ଅଛି, ସେଇ ସିଟିଜ୍ର ଡକ୍ଟର୍ସ ମାନେ ଆକ୍ଚୁଆଲି ରାଜି ହୁଅନ୍ତିନି ଏଇସବୁ ଜାଗାକୁ ଯାଇକି କାମ କରିବା ପାଇଁ। କାହିଁକିନା ସେଇଠି ଯେହେତୁ ଆପଣମାନେ ଏଇ ଫିଲ୍ମରେ ଦେଖିଥିବେ, ନେଟୱାର୍କ ଇସ୍ୟୁ ରହୁଛି, ଖାଇବା ପିଇବାର ଅସୁବିଧା ରହୁଛି, ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ସ ରହୁଛି, ମାନେ ରାସ୍ତାଘାଟର ପ୍ରୋବ୍ଲେମ୍ସ ରହୁଛି। ସେଥିପାଇଁ ଜଣେ ଯେଉଁମାନେ ଯିଏ ଷ୍ଟାର୍ଟିଂରୁ ଏଇ ଜାଗାରେ ବଢ଼ିଥିବ, ସେ ସେଇଠି ଯାଇକି ସର୍ଭାଇଭ୍ କରିବା it's a difficult task. So ସେଥିପାଇଁ ବହୁତ ଜଣ ରାଜି ହୁଅନ୍ତିନି। ବଟ୍ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ, ଯେଉଁଟାକି 3 ବର୍ଷ, ଏଇ ଫିଲ୍ମରେ ବି ପୋର୍ଟ୍ରେ ହେଇଛି କି 3 ବର୍ଷ ତୁମକୁ ରୁରାଲ୍ ଏରିଆରେ, I mean rural ନୁହଁ, ଦୁର୍ଗମ ଅଞ୍ଚଳ, ମାନେ ଯେଉଁଟାରେ କି ବିଚ୍ଛିନ୍ନ ଅଞ୍ଚଳରେ ଯାଇକି ଆପଣଙ୍କୁ ମାନଙ୍କୁ କାମ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ପ୍ରାକ୍ଟିସ୍ କରିପାରିବେ ଗଭର୍ଣ୍ଣମେଣ୍ଟ ତରଫରୁ, ନହେଲେ ଆପଣଙ୍କୁ କରିବାକୁ ଅନୁମତି ମିଳିବନି। ତ ସେଠିକି ଯିବା ପାଇଁ ଡକ୍ଟର୍ସ ମାନେ ବାଧ୍ୟ ହୁଅନ୍ତି, କାହିଁକିନା ତାଙ୍କର ଫ୍ୟୁଚରର କଥା, କ୍ୟାରିୟରର କଥା। ତ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍, that's Y ସେମାନେ ସେଠିକି ଯାଆନ୍ତି ଆଉ ଯିବାକୁ ବାଧ୍ୟ ହୁଅନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟ ଏଇ ରୁଲ୍ଟା ଏଥିପାଇଁ ବନେଇଲା, କାହିଁକିନା ଯେହେତୁ ସେଠିକି ଡକ୍ଟର୍ସ ମାନେ ଯିବାକୁ ରାଜି ହେଉନଥିଲେ, ସେଠିକି ରାସ୍ତାଘାଟ ନାହିଁ, ତ ଲୋକଙ୍କୁ ଚିକିତ୍ସା କରିବା ପାଇଁ ସେଇଥିପାଇଁ ସେଇଟା ବନାଯାଇଛି, ସେଇ ରୁଲ୍ଟା ସେଇଥିପାଇଁ ବନାଯାଇଛି, ଫର୍ଷ୍ଟ ଥିଙ୍ଗ। ସେକେଣ୍ଡଲି, ସେଇ ଜାଗାରେ ଲୋକଙ୍କୁ ବିଶ୍ୱାସ କି ଆମେ ଦିଶାରୀ, I mean ଯେଉଁମାନେ ଗୁଣିଆ ଅଛନ୍ତି, ସେମାନଙ୍କ ଠାରୁ ହିଁ ମେଡ଼ିସିନ ନେଇକି ସେମାନଙ୍କ ଝଡ଼ା ଫୁଙ୍କାରେ ହିଁ ଆମେ ଭଲ ହେଇଯିବୁ, ଆମକୁ କିଛି ରୋଗ ହେଇନି, ଆମେ ଘୋଷ୍ଟ ମାନେ I mean ଭୂତର ଶିକାର ହେଇଯାଇଛୁ, ସାପ କାମୁଡ଼ିଲେ ସେମାନେ ଗରା ପାଣି ଢାଳୁଛନ୍ତି, ଯେଉଁଟାକି ଟୋଟାଲି ରଙ୍ଗ, ଟୋଟାଲି ରଙ୍ଗ ସେଇଟା। ତ ବହୁତ ସାରା ଏଇସବୁ ଜିନିଷକୁ ନେଇକି ସେଇଠି ଅନ୍ଧବିଶ୍ୱାସ ଅଛି। ଏବେ ବି ବହୁତ ଜାଗାରେ ଅନ୍ଧବିଶ୍ୱାସ ଅଛି। ସେଟାକୁ ଆପଣମାନେ ଇରାଡିକେଟ୍ କରିବା ପାଇଁ ଚେଷ୍ଟା କଲେ ବି ସେଇଟା କରିପାରିବେନି, କାହିଁକିନା ସେମାନଙ୍କର ମାଇଣ୍ଡ ସେଟ୍ ହିଁ ସେଇଟା। ତ ସେତିକି ଆୱାରନେସ୍ କ୍ରିଏଟ୍ କରାଯାଇଛି ଏଇ ଫିଲ୍ମରେ। ଏଇ ଫିଲ୍ମରେ କ୍ରିଏଟ୍ କ'ଣ ପାଇଁ କରାହେଇଛି? କାହିଁକିନା ଏଇ ଫିଲ୍ମରେ ଯେଉଁ ଜିନିଷଟା ଦେଖା ହେଇଛି, ସେଇଟା ରିଅଲ୍ ଇଭେଣ୍ଟସକୁ ନେଇକି ହେଇଛି। ସେଇ ରିଅଲ୍ ଇଭେଣ୍ଟ ହେଉଛି, ସେଇଟାକୁ ଆୱାରନେସ୍ କ୍ରିଏଟ୍ କରାଯାଇଥିଲା, ସେଇଥିପାଇଁ ଏ ମୁଭିଟା ବନିଛି। ତ ଏଇଟାରେ ଗଭର୍ଣ୍ଣମେଣ୍ଟର ଯେଉଁ ମାନେ କାର୍ଯ୍ୟକାରିତା ଅଛି, ଯେଉଁମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ବି ଡିପାର୍ଟମେଣ୍ଟସ୍ ମାନେ ଏଥିରେ ଯୋଗଦାନ ଦେଇଥିଲେ, ଯେଉଁମାନେ ବି ଏଇଥିରେ ଆମେ ଦେଖିଛେ କି ସମସ୍ତେ ହେଲ୍ପ କରିଛନ୍ତି, ସମସ୍ତେ ଯାଇକି ଥାଳି ବାଡ଼େଇବା, ଲୋକଙ୍କୁ ଆୱାର କରିବା, ଏଇସବୁ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ହେଇଛି। କିଏ ଯାଇକି ମନକୁ ମନକୁ ଯାଇକି କରିଦେଇନି। ଆଉ ସେ ଯେଉଁ ଡକ୍ଟର ଜଣେ ଯାଇଥିଲେ ନା, ହଁ, ସିଏ ତ ଡେଫିନେଟଲି ସିଏ ଫାର୍ଷ୍ଟ ଜିନିଷ ଦେଖାହେଇଛି କି ହଁ, ଏମିତି ଦୁର୍ଗମ ଅଞ୍ଚଳକୁ ସେ ଯାଇଥିଲେ ଫୋର୍ସଫୁଲି, ବଟ୍ ସେ ତାପରେ ସେ ଯେଉଁ ମାନବିକତାଟା ଦେଖେଇଛନ୍ତି, ସେ ଯେଉଁ ଜିନିଷ କଲେ କି ଖଟିଆ ଧରିକି ଆସିଥିଲେ, ଯେହେତୁ ଫିଲ୍ମରେ ଦେଖାହେଇଛି କି ଆମର କପଡ଼ା ଧରିକି ଆସିଥିଲେ, ସେସବୁ ଜିନିଷ ଦେଖାହେଇଛି। ଲିଟରାଲି ସେଇ ଜିନିଷ ସେଇଟା ଗୋଟେ ହ୍ୟୁମାନିଟି ଦୃଷ୍ଟିରୁ ସେ କରିଛନ୍ତି ଆଉ ବହୁତ ହି ମାନେ ଗୋଟେ ଉଲ୍ଲେଖନୀୟ, ଗୋଟେ ନମନୀୟ ଯୋଗ୍ୟ ଜିନିଷଟା ସେଇଟା। ଆପଣ ସେଇଟାକୁ ବି ମାନେ ସେ ଯେଉଁ ଭାଇ ଜଣକ ସେ ସେଇଟାକୁ ଏମିତି ପୋଟ୍ରେ କରିଛନ୍ତି ଯେମିତିକି ଜାଗା ନାହିଁ, ସେଥିପାଇଁ ଖଟିଆରେ ନେଇଛନ୍ତି, ସେଟାକୁ ବି ଗଭର୍ଣ୍ଣମେଣ୍ଟର ଭୁଲ। ଭାଇ, ଫିଲ୍ମଟା ତୁମେ ଦେଖିଛ ନା ଖାଲି ଲୋକ ଯାହା କହୁଛନ୍ତି ସେଟାରେ ଖାଲି ସେଇଟାକୁ ଇମାଜିନ୍ କରିଦେଇଛ କି ଏଇଭଳିଆ ଫିଲ୍ମଟା ହେଇଥିବ, ମୋର ଦେଖିବା ଦରକାର ନାହିଁ? ଭାଇ, ଫିଲ୍ମଟା ଯାଇକି ଦେଖ, ଜାଣିବ କି ଗଭର୍ଣ୍ଣମେଣ୍ଟ ତା ଦେହରେ କିଛି ହେଲ୍ପ କରିଛି କି ନାହିଁ, ନା ଖାଲି ସେ ଡକ୍ଟର କରିଛନ୍ତି। ସମସ୍ତଙ୍କର ହେଲ୍ପ ବିନା ସେ ଫିଲ୍ମ ମାନେ ସେଇ ଜିନିଷ ହେଇପାରିନଥାନ୍ତା, ନା ବି ହେଇଛି। ସୋ ଏଫର୍ଟସ୍ ଅଛି, ସମସ୍ତଙ୍କର ଏଫର୍ଟସ୍ ଅଛି। ତ ଏଇ ଫିଲ୍ମଟା ଗୋଟେ ଆମର ଓଲିଉଡ଼କୁ ଗୋଟେ ଆଗକୁ ଦିଶା ଦେଖାଉଛି। ଏଇ ଫିଲ୍ମ ମାଧ୍ୟମରେ ଆମର ଓଲିଉଡ଼ର ବହୁତ ସାରା ଜିନିଷ ସାମ୍ନାକୁ ଆସିବ, ଯେମିତିକି ସ୍କ୍ରିପ୍ଟିଂ ଆମର ଅଛି ବୋଲି ଆମେ ଜାଣିନଥିଲୁ, ମାନେ ଏତେ ଭଲ ସ୍କ୍ରିପ୍ଟ ବନିପାରୁଛି, ଏତେ ଭଲ ଡିରେକ୍ସନ୍ ହେଇପାରୁଛି ବୋଲି ଆମେ ଜାଣିପାରୁନଥିଲୁ। ଏଇ ଫିଲ୍ମ ମାଧ୍ୟମରେ ଆମେ ଜାଣିଗଲୁ। ଏଇଟା ଆଗକୁ ବଢ଼ିବ। ସେଟାରେ ବି ନେଗେଟିଭିଟି ସ୍ପ୍ରେଡ୍ କରିବା, ଫିଲ୍ମକୁ ନେଇକି ରାଜନୀତି କରିବା ପ୍ଲିଜ୍ ବନ୍ଦ କରନ୍ତୁ। ସବୁ ଜିନିଷରେ ରାଜନୀତି କେମିତି ପଶେଇ ଦିଅନ୍ତୁନି। ଆପଣଙ୍କର କେତେବେଳେ ପଶିକି ମେଲା ହେଇଯିବ ଜଣା ବି ପଡ଼ିବନି। ସବୁ ଜିନିଷରେ ରାଜନୀତି, ହିନ୍ଦୁ ମୁସଲିମରେ ରାଜନୀତି, ରେପ୍ କେସ୍ରେ ରାଜନୀତି, ମର୍ଡର କେସ୍ରେ ରାଜନୀତି, ଏବେ ଫିଲ୍ମରେ ବି ରାଜନୀତି ପୁରେଇଲଣି। ମାନେ ଏମାନଙ୍କର ମୁଣ୍ଡର ଚିକିତ୍ସା କରିବାକୁ ପଡ଼ିବ କି ୟାଙ୍କର ମୁଣ୍ଡରେ ଆକ୍ଚୁଆଲି ଜିନିଷ ଅଛି କି ନାହିଁ। ଧନ୍ୟ ତମକୁ। ଆଣ୍ଡ ତମମାନେ କିଛି ବହୁତ ଜଣ ତାଙ୍କର ଭକ୍ତ ଆସିକି ମୋର କମେଣ୍ଟ ବକ୍ସରେ ବି କହିବେ, କାହିଁକିନା ଏଇ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ବି ପକେଇବି ଆଣ୍ଡ ଫେସବୁକ୍ରେ ବି ପକେଇବି, କାହିଁକିନା ଲୋକମାନେ ଜାଣନ୍ତୁ ଫିଲ୍ମକୁ ନେଇକି ବି ରାଜନୀତି ଏଇ ଛତରଖିଆ ମାନେ କେମିତି କରୁଛନ୍ତି କିଛି ଭ୍ୟୁଜ୍ ପାଇଁ। ଗୋଟେ ଯଦି ଏଇ ସେଇ ଜିନିଷଟା ଯଦି ତାଙ୍କର ଯେଉଁ ସେମାନେ ଯାହାକୁ ସପୋର୍ଟ କରୁଛନ୍ତି ତାଙ୍କ ଗଭର୍ଣ୍ଣମେଣ୍ଟ କରିଥାନ୍ତା ନା ଭାଇ, ଫିଲ୍ମର ତାରିଫ ଏତେ ସାରା କରିଥାନ୍ତେ, ସେ ନେଗେଟିଭିଟି ସ୍ପ୍ରେଡ୍ ହିଁ କରିବାକୁ ଦେଇନଥାନ୍ତେ। ଯେହେତୁ ଅପୋଜିଟ୍ ଗଭର୍ଣ୍ଣମେଣ୍ଟ ଡେଫିନେଟଲି କରିବ, ଫିତରତ ହିଁ ସେଇଟା ତାର। ଭାଇ, ସୁଧୁରି ଯା। ଲୋକ କହୁଛନ୍ତି କି ମୁଁ ତୋ ନାଁ ନେଇକି ଭ୍ୟୁଜ୍ ନେ, ତୋ ନାଁ ନୁହଁ ବେ, ଆବେ ତୋର ଜି ଫଟେଇକି ଭ୍ୟୁଜ୍ ନେଉଛି।
माँ चोद दिए भैया जी आप तो।
ଆଉ ଯେଉଁମାନେ ମୋତେ କହୁଛ ସେମାନେ ହିଁ ବିଲିଭ୍ କର। ତମେ ଯାହାକୁ ଭାଇ ଭାଇ କହୁଛ ତାର ଫଟେଇକି ମୁଁ ନେଉଛି ଭ୍ୟୁଜ୍। କାହିଁ କହିଲ? ଦମ୍ ଅଛି ବୋଲି ଫଟଉଛି। ଆଜିର ଭିଡ଼ିଓରେ ଏତିକି ଥିଲା ବାସ୍। କିଛି ଆୱାରନେସ୍ କ୍ରିଏଟ୍ କରିବାର ଥିଲା, ସେ ଭାଇଙ୍କୁ ଜଣେଇବାର ଥିଲା, ଆପଣମାନଙ୍କୁ ଜଣାଇବାର ଥିଲା କି ଏଇ ମୁଭିକୁ ନେଇକି ପ୍ଲିଜ୍ ରାଜନୀତି କରିବା ବନ୍ଦ କରନ୍ତୁ। Here is Bhubaneswar Munda signing out. And ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି, ବହୁତ ସାରା ପିଲା ମୋତେ ମେସେଜ୍ କରୁଛନ୍ତି କି ଭାଇ, ରୋଷ୍ଟ ଭିଡ଼ିଓ ଗୋଟେ ଓଲିଉଡ଼ର ନେକ୍ସଟ ଫିଲ୍ମ ଉପରେ କର। ଆଣ୍ଡ କେଉଁ ଫିଲ୍ମ ଉପରେ ହିଣ୍ଟଟା ଦେଇହେବନି, କାହିଁକି କଣ୍ଟେଣ୍ଟଟା ନା। ନେକ୍ସଟ ଭିଡ଼ିଓ ଦେଖିବା, ସଣ୍ଡେ ରୋଷ୍ଟ ଭିଡ଼ିଓରେ ପୁରା ଘମାଘମ ହେବ, ଅଲଗା ପ୍ରକାର। ଚଲୋ।